କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଅନ୍ତରୀଣ ସୁରକ୍ଷା। ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ମାମଲାରେ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ହାଇକୋର୍ଟ। ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 4 ତାରିଖରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ମାର୍ଚ୍ଚ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି କୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ ତଥ୍ୟ ପ୍ରମାଣର କୌଣସି ପ୍ରକାରର ଟ୍ୟାମ୍ପରିଂ କରିବେ ନାହିଁ ବୋଲି ମଧ୍ୟ ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ବାରିପଦା ଟାଉନ ଥାନାରେ ରୁଜୁ ମାମଲାରେ ଆଗୁଆ ଜାମିନ ଲୋଡ଼ି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସେ। ମୟୂରଭଞ୍ଜ ଜିଲ୍ଲା ଯୋଜନା ଏବଂ ନିରୀକ୍ଷଣ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକ ଏବଂ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବାରିପଦା ତକତପୁର ସ୍ଥିତ ଅଫିସକୁ ଡକାଇ ସଟର ପକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ବାରିପଦା ଟାଉନ ଥାନାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଯେଉଁ ଏଫଆଇଆର୍ ହେଇଛି ବାରିପଦା ପୋଲିସ ଷ୍ଟେସନରେ, ତାର ଆଜି ଶୁଣାଣି ହେଲା ଏବଂ ଯେଉଁ ଏଫଆଇଆର୍ ଷ୍ଟୋରି ହେଇଛି ତାହା ବିଶ୍ୱେଶ୍ୱର ଟୁଡୁକୁ ତାକୁ ଗ୍ରହଣ କରୁନାହାନ୍ତି, କାହିଁକିନା ସେଇଟା ଗୋଟେ ମେକ୍ ବିଲିଭ୍ ଷ୍ଟୋରି ଏବଂ ସେଟାକୁ ଏଇଟା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ ଯେ ଜଣେ ସରକାରୀ ଅଫିସରଙ୍କୁ ଜଣେ ଦାୟିତ୍ୱବାନ ଏମ୍ପି ହେଇ ଏଭଳିଆ ବ୍ୟବହାର କରିବେ। ଏବଂ ଏଇସବୁ କଥାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କଲେ ଏବଂ ଅନ୍ତରୀଣ ସୁରକ୍ଷା ମଧ୍ୟ ଦେଇଛନ୍ତି। 4 ତାରିଖ ଦିନ ମଧ୍ୟ ଆଇଆଇସିଙ୍କ ପାଖରେ ଇଣ୍ଟ୍ରୋଗେସନ୍ ପାଇଁ ଯଦି ଆଇଆଇସି ଚାହିଁବେ, ମାନ୍ୟବର ମନ୍ତ୍ରୀ ତାଙ୍କ ପାଖରେ ହାଜର ହେବେ। ଆଗାମୀ 8 ତାରିଖକୁ ପୁଣି ଶୁଣାଣି ହେବ।